ଡିଜିପି ବୈଠକରେ ପ୍ରଧାନମନ୍ତ୍ରୀଙ୍କ ପୋଲିସିଂ ମନ୍ତ୍ର। ପୋଲିସକୁ ରଣନୀତିକ, ଯତ୍ନଶୀଳ ଏବଂ ସ୍ୱଚ୍ଛ ହେବାକୁ ଦେଲେ ଆହ୍ୱାନ। ସାଇବର ଅପରାଧ ରୋକିବାକୁ ଏଆଇର ଗୁରୁତ୍ୱକୁ ବୁଝିବାକୁ ଆହ୍ୱାନ। ଏକନାଥ ସିନ୍ଦେଙ୍କ ପୁଅ ହୋଇପାରନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ। ଶ୍ରୀକାନ୍ତ ସିନ୍ଦେଙ୍କ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ଆସନ୍ତାକାଲି ସିଏମ୍ ସସ୍ପେନ୍ସ ଉପରୁ ହଟିବ ପରଦା। ପୁରୁଣା ଫର୍ମୁଲାରେ ମହାୟୁତି ଗଢ଼ିବ ନୂଆ ସରକାର। ଗଜପତି ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ। ସିକିଲିମା ଏବଂ ଗୁଞ୍ଜିପଦର ନିକଟରେ 82 ଏକର ଗଞ୍ଜେଇ ଗଛ ନଷ୍ଟ। ଆନୁମାନିକ ମୂଲ୍ୟ 17 କୋଟି ଟଙ୍କା। ଚଢ଼ାଉରେ 7 ପ୍ଲାଟୁନ୍ ପୋଲିସ, ଅବକାରୀ ବିଭାଗ ଏବଂ ରାଜସ୍ୱ ବିଭାଗ ସାମିଲ। ମହାରାଷ୍ଟ୍ର ନିର୍ବାଚନରେ ପରାଜୟ ପରେ ଇଣ୍ଡି ମେଣ୍ଟର ଭବିଷ୍ୟତ ନେଇ ଉଠିଲା ପ୍ରଶ୍ନ। ହାତ ଛାଡ଼ିଦେଲା ଆମ୍ ଆଦମୀ ପାର୍ଟି। କେଜରିୱାଲଙ୍କ ଘୋଷଣା, ଦିଲ୍ଲୀରେ ଏକା ଲଢ଼ିବ ଆପ୍। ଏଡ୍ସ ଦିବସରେ ସାମ୍ନାକୁ ଆସିଲା ଭୀଷଣ ସତ। ଖୋଲାମେଲାରେ ବୁଲୁଛନ୍ତି ହଜାର ହଜାର ଏଡ୍ସ ସଂକ୍ରମିତ। ପରୀକ୍ଷା ବେଳେ ଦେଇଛନ୍ତି ଭୁଲ ଠିକଣା। ପଜିଟିଭ ଏଡ୍ସ ଆକ୍ରାନ୍ତଙ୍କୁ ପାଉନି ସ୍ୱାସ୍ଥ୍ୟ ବିଭାଗ। ରୋଗ ବାଣ୍ଟୁଛନ୍ତି କି ରୋଗୀ? ବେଡସିଟ୍ ସଫା ନାଁରେ 4 ବର୍ଷରେ 4 କୋଟି ଖର୍ଚ୍ଚ। ଯାଜପୁର ମୁଖ୍ୟ ଚିକିତ୍ସାଳୟର ତଥ୍ୟକୁ ଦେଖି ବଢ଼ିଲା ସନ୍ଦେହ। 5 ବର୍ଷରେ ଖର୍ଚ୍ଚ ବଢ଼ିଗଲା 15 ଗୁଣ। ସରକାର କା ମାଲ ଦରିଆ ମେ ଡାଲ। ଏବଂ ବାରଙ୍ଗରେ ପୁଅ ବୋହୂଙ୍କୁ ନିଆଁ ଲଗାଇବା ଘଟଣାରେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ବାପାର ରସିକିଆ ଗୁଣକୁ ବିରୋଧ କରିବାରୁ ପୁଅ ବୋହୂଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲା ଅଭିଯୁକ୍ତ। ଚିକିତ୍ସାଧୀନ ଅବସ୍ଥାରେ ବୋହୂଙ୍କର ମୃତ୍ୟୁ। ପୁଅ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି।